ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଧୁଗଣ, ଆପଣମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ସୁସ୍ୱାଗତମ। ବନ୍ଧୁଗଣ, ଏ ରାଶିଫଳ ଭିଡ଼ିଓରେ ଜାଣିବା ମିଥୁନ ରାଶିର ସମ୍ପୂର୍ଣ୍ଣ ମେ ମାସର ମାସିକ ରାଶିଫଳ। ଯଦି 2025ରେ ଏ ପର୍ଯ୍ୟନ୍ତ ଆପଣଙ୍କର ଜୀବନର ଦୁଃଖ କଷ୍ଟ ସମାପ୍ତ ହୋଇନାହିଁ, ତାହେଲେ ଏ ବର୍ଷର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମାସ ହେଉଛି ଏହି ମେ ମାସ। ଏହି ମାସରେ ଗୁରୁଙ୍କ ସମେତ ରାହୁ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣ ବୃହସ୍ପତି ଚଳନର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ଆପଣଙ୍କ ରାଶି ଅନୁସାରେ ଦେବଗୁରୁ ବୃହସ୍ପତି ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, କ'ଣ କରିବେ ପ୍ରତିକାର, ସବୁକିଛି ସେହି ଭିଡ଼ିଓରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମିଥୁନ ରାଶି ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଗ୍ରହମାନଙ୍କର ସ୍ଥିତି ଏ ମାସରେ ବଦଳିବାକୁ ଯାଉଛି। ଗୁରୁ ଆପଣଙ୍କ ପାଇଁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? ରାହୁ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। କ'ଣ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ସଫଳତା ମିଳିବ? ମନେ ରଖିବେ, ରାହୁ ଜାତକକୁ ଶୀଘ୍ର ଫଳ ଦେଇଥାନ୍ତି। ତେଣୁକରି ରାହୁଙ୍କ ପାଇଁ କ'ଣ କରିବେ ପ୍ରତିକାର, କ'ଣ କରିବେ ଉପାୟ, ଭିଡ଼ିଓରେ ବି ମଧ୍ୟ ଜାଣିବାକୁ ପାଇବେ। ଆପଣଙ୍କ ପାଇଁ ରାହୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଅନ୍ୟ ଗ୍ରହଙ୍କର ସ୍ଥିତି କିପରି ରହିବ, ସବୁକିଛି ଜାଣିବା। ତା ସହ ଜାଣିବା କିଛି ଉପାୟ, ଯାହାକୁ କରିବା ଦ୍ୱାରା ସବୁ ମଙ୍ଗଳମୟ ହୋଇଥାଏ। ମିଥୁନ ରାଶି ଜାତକଙ୍କର ପୁରା ମାସ କିପରି କଟିବ, କିପରି ରହିବ ଆପଣଙ୍କର କ୍ୟାରିୟର, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ଆୟବ୍ୟୟ, ପ୍ରେମ ଜୀବନ ତଥା ପାରିବାରିକ ଏବଂ ବୈବାହିକ ଜୀବନ, ଆସନ୍ତୁ ଗୋଟିଏ ଗୋଟିଏ କରି ଚର୍ଚ୍ଚା କରିବା। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓରେ ବର୍ଣ୍ଣନା କରାଯାଉଥିବା ରାଶିଫଳ ଚନ୍ଦ୍ର ରାଶି ଓ ଗ୍ରହ ଗୋଚର ଉପରେ ଆଧାରିତ। ଏହି ଘଟଣାମାନ ସମସ୍ତଙ୍କ ଜୀବନରେ ଘଟିବ ତା ନୁହେଁ। ସବୁ ଗ୍ରହଙ୍କର ପ୍ରଭାବ ସମସ୍ତ ଲୋକଙ୍କ ଉପରେ ସମାନ ଭାବରେ ପଡ଼ିବ ତା ନୁହେଁ। ଆପଣଙ୍କ ଜାତକ ଅନୁସାରେ ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଗ୍ରହ ଗୋଚର ପ୍ରଭାବ ପଡ଼ିଥାଏ। ତେଣୁକରି ଯଦି ନିଜର ପର୍ସନାଲ କୁଣ୍ଡଳୀ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣିନିଅନ୍ତୁ ଯେ ଗ୍ରହମାନଙ୍କର ସ୍ଥିତି ଓ ଗ୍ରହ ଗୋଚର ଏ ମାସରେ କିପରି ରହିବ। ମାସର ଆରମ୍ଭରୁ ସୂର୍ଯ୍ୟଦେବ ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ ବିରାଜିତ। କିନ୍ତୁ 15 ମେରେ ସୂର୍ଯ୍ୟ ବୃଷ ରାଶିକୁ ଏବଂ ଗୁରୁଦେବ ବୃହସ୍ପତି ମିଥୁନ ରାଶିକୁ ଗୋଚର କରିବେ। କର୍କଟ ରାଶିରେ ମଙ୍ଗଳ ମାସର ପୂର୍ବରୁ ଥିବେ। କନ୍ୟା ରାଶିରେ କେତୁ ମାସର ଆରମ୍ଭରୁ ଅଛନ୍ତି ଏବଂ ମୀନ ରାଶିରେ ଶୁକ୍ର, ବୁଧ, ରାହୁ ଓ ଶନି ଏକତ୍ର ଅଛନ୍ତି। କିନ୍ତୁ 18 ମେରେ ରାହୁ କୁମ୍ଭ ରାଶିକୁ ଗୋଚର କରିବେ ଓ କେତୁ ସିଂହ ରାଶିକୁ ଗୋଚର କରିବାକୁ ଯାଉଛନ୍ତି। ତାହେଲେ ମିଥୁନ ରାଶିରେ ପୁରା ମେ ମାସ କ'ଣ ପ୍ରଭାବ ଦେଖିବାକୁ ମିଳିବ, ଆସନ୍ତୁ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଉପରେ ଆସନ୍ତୁ ଜାଣିବା। ଆପଣଙ୍କର ଦଶମ ଘର ରାଶି ସ୍ୱାମୀ ଗୁରୁ, ଯିଏକି ଦ୍ୱାଦଶ ଘରେ ଅଛନ୍ତି। ତା ସହ ଆପଣଙ୍କର ଦଶମ ଘରେ ଶୁକ୍ର, ବୁଧ, ରାହୁ ଏବଂ ଶନି ଏକତ୍ର ଅଛନ୍ତି। ଏ ମାସରେ ଆପଣଙ୍କର କର୍ମମୟ ଜୀବନରେ ଆପଣ ନୂଆ ନୂଆ ଆଇଡ଼ିଆ ଲଗେଇବେ, କିଛି ଅଲଗା କରିବା ପାଇଁ ଚେଷ୍ଟା କରିବେ, ସ୍କିଲ୍ର ଇମ୍ପ୍ରୁଭମେଣ୍ଟ କରିବେ। ତା ସହ ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କର କାମ କାର୍ଯ୍ୟକୁ ଆଗକୁ ବଢ଼େଇବେ। ତଥାପି ବେଳେବେଳେ କୌଣସି କାମ କାର୍ଯ୍ୟ ନ ହେବା କାରଣରୁ ବେଳେବେଳେ ମନରେ ଭୟ ଜାତ ହେବ ଏବଂ ବେଳେବେଳେ ମନରେ କ୍ରୋଧ ବି ଜାତ ହେବ। ତା ସହ କୌଣସି କାର୍ଯ୍ୟ ନ ହେବା କାରଣରୁ ଆପଣଙ୍କ ମନରେ ଇଲ୍ୟୁଜନ୍ ଦେଖାଦେବ। କୌଣସି କାର୍ଯ୍ୟକୁ କିପରି କରିବି, କେମିତି କରିବି, ତାକୁ ଅଧିକ ଥର ଭାବିବେ ଏବଂ ବାର ବାର ଭାବିବା କାରଣରୁ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଆପଣଙ୍କୁ ଦେଖାଦେଇପାରେ। ଆପଣ କୌଣସି କଥାକୁ ବାର ବାର ଭାବି ଭାବି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଯଦି ଆପଣ ବିଦେଶ ରହି ବା ବାହାରେ ରହି କାମ କରୁଛନ୍ତି, ତାହେଲେ ଧ୍ୟାନ ଦେବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣ ଅପମାନିତ ହୋଇପାରନ୍ତି କିମ୍ବା କୌଣସି ଲୋକ କାରଣରୁ ଆପଣ ଠକାମିର ଶିକାର ବି ହୋଇପାରନ୍ତି। ତେଣୁକରି କୌଣସି ଲୋକକୁ ବିଶ୍ୱାସ କରନ୍ତୁନି, ନିଜର କାମ କାର୍ଯ୍ୟରେ ନିଜେ ଫୋକସ୍ କରନ୍ତୁ। ଏ ମାସରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ବି ମିଳିବ। 18 ମେ ପରେ ରାହୁ କୁମ୍ଭ ରାଶିକୁ ଗୋଚର କରିବେ ଏବଂ ଗୁରୁ ଆପଣଙ୍କର ଲଗ୍ନ ଭାବକୁ ଆସିବେ, ଯାହାଫଳରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ ଏବଂ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ଶନି ଯଦି କର୍ମ ଅଟନ୍ତି, ତାହେଲେ ରାହୁ ହେଉଛନ୍ତି ବିସ୍ତାର। ଏ ମାସରେ ଆପଣ ଆପଣଙ୍କର କର୍ମମୟକୁ ବିସ୍ତାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। 15 ମେ ପରେ ଗୁରୁ ଯେତେବେଳେ ଟ୍ରାନଜିଟ୍ କରିବେ, ଆପଣଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଅପରଚ୍ୟୁନିଟି ପ୍ରାପ୍ତ ହେବ। ଆପଣ ଯଦି ପ୍ରାଇଭେଟରେ କାମ କରୁଥିଲେ, କୌଣସି ଟାର୍ଗେଟ୍ ଫୁଲଫିଲ୍ କରିପାରୁନଥିଲେ କିମ୍ବା ଆପଣଙ୍କୁ କୌଣସି କାମ କାର୍ଯ୍ୟ ମିଳୁନଥିଲା, ଆପଣ କାମ କାର୍ଯ୍ୟର ତଲାସରେ ଥିଲେ, ତାହେଲେ ଏ ମାସରେ ଆପଣଙ୍କୁ କାମ କାର୍ଯ୍ୟ ବି ମିଳିବ। ନିଜର ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କୁ କାମ କାର୍ଯ୍ୟ ମିଳିବ। ଯଦି ଆପଣ କୌଣସି ପ୍ରାଇଭେଟରେ କାମ କରୁଥିଲେ, ଆପଣଙ୍କର କୌଣସି ଟାର୍ଗେଟ୍ ଫୁଲଫିଲ୍ ହୋଇପାରୁନଥିଲା, ଏ ମାସରେ ଆପଣଙ୍କ ଟାର୍ଗେଟ୍ ଫୁଲଫିଲ୍ ହେବ। 18 ମେ ପରେ ଏବଂ ଗୁରୁଙ୍କର ଟ୍ରାନଜିଟ୍ ହେବା ପରେ ଆପଣଙ୍କ ଜୀବନରେ ଅନେକ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁକରି ଏ ମାସଟି ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମାସ ହେବାକୁ ଯାଉଛି, କାହିଁକିନା ଏ ମାସରେ ଗୁରୁ ବି ଟ୍ରାନଜିଟ୍ କରିବେ, ସୂର୍ଯ୍ୟଙ୍କର ଟ୍ରାନଜିଟ୍ ତ ପ୍ରତି ମାସରେ ହେଉଛି, ତା ସହ ରାହୁ ଏବଂ କେତୁଙ୍କର ମଧ୍ୟ ଗୋଚର ହେବାକୁ ଯାଉଛି, ଯାହା କାରଣରୁ ଆପଣଙ୍କୁ ଏ ମାସରେ କିଛି ନୂଆ ଅପରଚୁନିଟି ମିଳିବ। ଯଦି ଆପଣ ଆପଣଙ୍କ କାମ କାର୍ଯ୍ୟକୁ ଯଦି ବୃଦ୍ଧି କରିବା ପାଇଁ ଚାହୁଁଥିଲେ କିମ୍ବା ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ମାସରେ କରିପାରିବେ। ଏ ମାସରେ ଆପଣଙ୍କର ବ୍ୟବସାୟ ସର୍ବୋତ୍ତମ ରହିବ, କାହିଁକିନା ଆପଣଙ୍କର ସପ୍ତମେଶ ଗୁରୁ 15 ମେରେ ଲଗ୍ନ ଭାବକୁ ଆସିବେ ଏବଂ ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବ୍ୟବସାୟ ଘରକୁ ଦୃଷ୍ଟି ପଡ଼ିବ, ଯାହା କାରଣରୁ ଆପଣଙ୍କର ବ୍ୟବସାୟରେ କିଛି ଗ୍ରୋଥ୍ ଦେଖାଦେବ। ଆପଣ ନିଜର ବ୍ୟବସାୟରେ ଯେଉଁ ସ୍ଲୋ ଡାଉନ୍ ଦେଖୁଥିଲେ, ସେସବୁ ଦୂର ହୋଇଯିବ ଏବଂ ଆପଣଙ୍କର ବ୍ୟବସାୟକୁ ଉନ୍ନତି କରିବା ପାଇଁ ଆପଣ ଅନେକ ଚେଷ୍ଟା କରିବେ। କିନ୍ତୁ 15 ମେ ପୂର୍ବରୁ ଯଦି ଆପଣ କୌଣସି ବୈଦେଶିକ ବ୍ୟବସାୟ କରୁଥିଲେ କିମ୍ବା ବାହାରେ ଯଦି କୌଣସି ଆପଣଙ୍କର ବିଜନେସ୍ ଚାଲିଥିଲା, ତାହେଲେ ଧ୍ୟାନ ଦେବେ, ଆପଣ ସେଠି ଠକାମିର ଶିକାର ବି ହୋଇପାରନ୍ତି। କୌଣସି ଲୋକ କାରଣରୁ ଆପଣ ଅପମାନ ଏବଂ ନିନ୍ଦା ମଧ୍ୟ ପ୍ରାପ୍ତ କରିପାରନ୍ତି। ତେଣୁକରି 18 ମେ ପର୍ଯ୍ୟନ୍ତ ଟିକେ ସଚେତନ ରହିବେ ଏବଂ ସତର୍କ ରହିବେ, ନିଜର କାମ କାର୍ଯ୍ୟକୁ ନିଜେ ହ୍ୟାଣ୍ଡେଲ୍ କରିବେ। 15 ମେ ପରେ ଗୁରୁଙ୍କ ଟ୍ରାନଜିଟ୍ ହେବା ପରେ ଆପଣଙ୍କର କାମ କାର୍ଯ୍ୟରେ ବୃଦ୍ଧି ହେବ ଏବଂ ଆପଣଙ୍କର ବ୍ୟବସାୟକୁ ଉନ୍ନତି କରିବା ପାଇଁ ଆପଣ ଅନେକ କାମ କରିବେ ଏବଂ ଆପଣଙ୍କର ରୋଜଗାରର ଅନେକ ସୋର୍ସ ଆପଣଙ୍କୁ ପ୍ରାପ୍ତ ହେବ। ବେଳେବେଳେ ନିଜର ସ୍କିଲ୍ ମାଧ୍ୟମରେ, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆପଣଙ୍କର ବିଜନେସକୁ ଗ୍ରୋଥ୍ କରିବେ। ଏବଂ ଏ ମାସରେ ଆପଣ କୌଣସି ଲୋନ୍ ବି ନେଉଛନ୍ତି, ଯଦି ଲୋନ୍ ନେବେ ତାହେଲେ ଭାବିଚିନ୍ତି ନେବେ, କାହିଁକିନା ଯେତେ ଲୋନ୍ ଆପଣ ପରିଶୋଧ କରିପାରିବେ ସେତେ ଲୋନ୍ ନେବେ। ଯଦି ଲୋନ୍ ନେଇ ଆପଣଙ୍କର ବ୍ୟବସାୟକୁ ଯଦି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ନିଅନ୍ତୁ, କାହିଁକିନା ବେଳେବେଳେ ଲୋନ୍ କାରଣରୁ ବିଜନେସ୍ ବି ଡୁବି ଯାଇପାରେ ଏବଂ ବିଜନେସ୍ ଡୁବିଯିବା କାରଣରୁ ଆପଣ ଲୋନ୍ ପରିଶୋଧ ନ କରିପାରିବା କାରଣରୁ ବେଳେବେଳେ ଅନେକ ଦୁଃଖ କଷ୍ଟ ବି ମିଳିଥାଏ। ତେଣୁକରି ଲୋନ୍ ଭାବିଚିନ୍ତି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଲୋନ୍ ନେଉଛନ୍ତି, ତାହେଲେ 15 ମେ ପରେ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ରେ କିଛି ଗ୍ରୋଥ୍ କରିବା ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 15 ମେ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଓଭରଅଲ୍ କହିବାକୁ ଗଲେ ଏ ମାସଟି ଆପଣଙ୍କୁ କର୍ମକ୍ଷେତ୍ରରେ ହେଉ କି ବ୍ୟବସାୟ କ୍ଷେତ୍ରରେ ହେଉ, ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ମିଥୁନ ରାଶି ଜାତକ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, କିନ୍ତୁ 15 ମେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବାକୁ ପଡ଼ିବ। 15 ମେ ପରେ ଆଖିରେ ଜଲନ ହେବା ଏବଂ ଆଖି ସମ୍ବନ୍ଧୀୟ କୌଣସି ଇନଫେକ୍ସନ୍ ବି ଦେଖାଦେଇପାରେ, ଏଥିପ୍ରତି ଗୁରୁତ୍ୱ ଦେବେ, କାହିଁକିନା ସୂର୍ଯ୍ୟ 15 ମେ ପରେ ଆପଣଙ୍କର ଦ୍ୱାଦଶ ଭାବକୁ ଆସୁଛନ୍ତି, ଯାହା କାରଣରୁ ଆପଣଙ୍କର ଆଖିରେ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରହିବେ। ବୁଧ, ରାହୁ, ଶୁକ୍ର, ଶନି ଏକତ୍ର ଅଛନ୍ତି। କୌଣସି ସ୍କିନ୍ ସମସ୍ୟା ଏବଂ କୌଣସି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପରି ଆଦି କିଛି ସମସ୍ୟା, ବେଳେବେଳେ ମସଲ୍ସରେ ପେନ୍ ହେବା, ଅଣ୍ଟାରେ ପେନ୍ ହେବା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା, ଏସବୁ ସମସ୍ୟା 15 ମେ ପର୍ଯ୍ୟନ୍ତ ଦେଖାଦେବ। କୌଣସି କଥାକୁ ବାର ବାର ଚିନ୍ତା କରିବା କାରଣରୁ ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ଦେଖାଦେଇପାରନ୍ତି। ତା ସହ ଆପଣ ବେଶୀ ଚିନ୍ତାଗ୍ରସ୍ତ ବି ରହିପାରନ୍ତି। ତେଣୁକରି ନିଜର ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। 15 ମେ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସୁଧୁରିଯିବ। ତେଣୁକରି 15 ମେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଖାଇବା ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ କାମରେ ଫୋକସ୍ କରନ୍ତୁ। ତା ସହ ନିଜର ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ। ମିଥୁନ ରାଶି ଜାତକ, ଏ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଇଲ୍ୟୁଜନ୍ ଦେଖାଦେବ। ଯଦି କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, କୌଣସି ସରକାରୀ କାର୍ଯ୍ୟ ପାଇଁ ଆପଣ ଯଦି ପାଠଶାଠ ପଢ଼ୁଛନ୍ତି, ତାହେଲେ ଧ୍ୟାନ ଦେବେ, ଏ ମାସରେ ନିଜର ପାଠପଢ଼ାକୁ ଫୋକସ୍ କରନ୍ତୁ, ନହେଲେ କୌଣସି ଲୋକ କାରଣରୁ ଆପଣ ଠକାମିର ଶିକାର ହୋଇପାରନ୍ତି। କାମ କାର୍ଯ୍ୟରେ ଅଶାନ୍ତି ଦେଖାଦେଇପାରେ। କୌଣସି ଘଟଣାକୁ ବାର ବାର ଚିନ୍ତା କରିବା, ମନରେ ଭୟ ଜାତ ହେବା ଆଦି ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବେ। ଓଭରଅଲ୍ କହିବାକୁ ଗଲେ ଶିକ୍ଷାର୍ଥୀ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଠିକ୍ଠାକ୍ ନୁହେଁ। 18 ମେ ପରେ ହୁଏତ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ। 18 ମେ ପରେ ଆପଣଙ୍କର ଜୀବନରେ କିଛି ଅପରଚୁନିଟି ବି ଆପଣଙ୍କୁ ପ୍ରାପ୍ତ ହେବ। ତେଣୁକରି 18 ମେ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଟିକେ ସଚେତନ ରହିବେ, ନିଜର ସମସ୍ତ ଫୋକସ୍ ପାଠପଢ଼ା ଉପରେ ଲଗାଇବେ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମିଥୁନ ରାଶି ଜାତକ, ଆପଣଙ୍କର ପ୍ରେମ ଜୀବନରେ ଏ ମାସରେ କିଛି କିଛି ଅଶାନ୍ତି ଦେଖାଦେବ। 18 ମେ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସନ୍ଦେହ ଦେଖାଦେବା, ଉଭୟ ଉଭୟଙ୍କୁ ସନ୍ଦେହ କରିବେ, ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେବ। ଉଭୟଙ୍କ ମଧ୍ୟରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କର ଭଲ ପାଇବା ଗାଡ଼ି ଠିକ୍ଠାକ୍ ଚାଲିବ। 18 ମେ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ବିଶ୍ୱାସ ରଖନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ଭଲ ପାଇବା ସର୍ବୋତ୍ତମ ରହିବ। ମିଥୁନ ରାଶି ଜାତକ, ଏ ମାସରେ ଆପଣଙ୍କର ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେବ, କୌଣସି ଛୋଟମୋଟ ଝଗଡ଼ା ବି ଦେଖାଦେବ। ପରିବାରର ଯେଉଁ ଧନଗତ ସମସ୍ୟା ଥିଲା, ସେସବୁ ବି ଦୂର ହୋଇଯିବ, କିନ୍ତୁ 15 ମେ ପରେ ଆପଣଙ୍କର ପରିବାରରେ ଯେଉଁ ସବୁ ଅଶାନ୍ତି ଥିଲା, ସେସବୁ ମଧ୍ୟ ଦୂର ହୋଇଯିବ 15 ମେ ପରେ। ରୋଜଗାରର ଯେଉଁ ସୋର୍ସ ଆପଣଙ୍କୁ ମିଳୁନଥିଲା, କୌଣସି କୌଣସି କାରଣରୁ ଆପଣଙ୍କର ଭୂମି ସମ୍ବନ୍ଧୀୟ, ବାହନ ସମ୍ବନ୍ଧୀୟ, ଜମିବାଡ଼ି ସମ୍ବନ୍ଧୀୟ କୌଣସି ଝଗଡ଼ା ପରିବାରରେ ଦେଖାଦେଇପାରେ, ଏଥିପ୍ରତି ସତର୍କ ରହିବେ। ଗୁରୁ 15 ମେ ପରେ ଲଗ୍ନ ଭାବକୁ ଆସିବେ ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ଭାବକୁ ଦୃଷ୍ଟି ଦେବେ, ଯାହା କାରଣରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେବ। ଉଭୟଙ୍କ ମଧ୍ୟରେ ଭଲ ପାଇବା ଆଗକୁ ବଢ଼ିବ ଏବଂ ଆପଣଙ୍କ ମଧ୍ୟରେ ଭଲ ରିଲେସନ୍ ରହିବ। 15 ମେ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେବ। ବାହାରକୁ ଯଦି ଯାଉଛନ୍ତି, ତାହେଲେ ପତି ପତ୍ନୀଙ୍କ ମଧ୍ୟରେ ଗଭୀର ରିଲେସନ୍ ରହିବ।
ଏ ମାସରେ ପତିପତ୍ନୀଙ୍କ ମଧ୍ୟରେ 15 ମେ ପର୍ଯ୍ୟନ୍ତ କୌଣସି ଟ୍ରାଭେଲିଂ ଯୋଗ ବନୁଛି, ଆପଣ କୁଆଡ଼େ ବାହାରକୁ ଯାଇପାରନ୍ତି। 15 ମେ ପରେ ପତିପତ୍ନୀଙ୍କ ମଧ୍ୟରେ ଭଲ ରିଲେସନ୍ ରହିବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ଓଭରଅଲ୍ କହିବାକୁ ଗଲେ ମିଥୁନ ରାଶି ଜାତକଙ୍କ ପାଇଁ ପୁରା ମେ ମାସ ସର୍ବୋତ୍ତମର ମାସ ହେବାକୁ ଯାଉଛି ଏବଂ କିଛି କିଛି ସାବଧାନ ବି ରହିବେ, କିଛି କିଛି ବିପଦ ବି ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ମିଥୁନ ରାଶି ଜାତକ ତାହେଲେ ଅଶୁଭ ଗ୍ରହର ପ୍ରଭାବକୁ କମ୍ କରିବା ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଥିବା ସମସ୍ତ ଅଶାନ୍ତି ଦୂର ହୋଇଯିବ, ଅର୍ଥଗତ ସବୁ ସମସ୍ୟା ଦୂର ହୋଇଯିବ। ଶନି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଥିବା ସମସ୍ତ ସଙ୍କଟ ଦୂର ହୋଇଯିବ। ଏବଂ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା, ସ୍ୱାସ୍ଥ୍ୟଗତ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ସରକାରୀ କ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣ ପାଇପାରୁନଥିଲେ, ସେ ମଧ୍ୟ ବନିବାକୁ ଲାଗିବ। ପ୍ରିୟ ବନ୍ଧୁଗଣ, ଯଦି ନିଜର ପର୍ସନାଲ କୁଣ୍ଡଳୀ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।